ମଣିଷ ଯେତେବେଳେ ଜନ୍ମ ହୁଏ, ତାର ଓଜନ ଥାଏ 2.5 କିଲୋରୁ 3 କିଲୋ। ତାପରେ ତାର ବୟସ ବଢ଼େ, ସେ 10 ବର୍ଷ ହୁଏ, 15 କିଲୋ ହୁଏ, 20 ବର୍ଷ ହୁଏ, 30 କିଲୋ ହୁଏ। 40 ବର୍ଷ ହେଲା ବେଳକୁ ତାର ଓଜନ ହେଇଥାଏ 53 କିଲୋ। ଜନ୍ମ ବେଳେ ଥିଲା 3 କିଲୋ, 40 ବର୍ଷ ପରେ ତାର ଓଜନ ହେଲା 53 କିଲୋ। ମାଠୁ ଜନ୍ମ ହେଲା ବେଳେ ମା ଦେଇଥିଲେ 3 କିଲୋ। ଏ 53 କିଲୋରୁ 3 କିଲୋ ଆମେ ବାଦ କରିଦେଲେ, ଆଉ ରହିଲା 50 କିଲୋ। ଏ 50 କିଲୋ ଓଜନର ମଣିଷଟା ଏ ପୃଥିବୀରୁ ତିଆରି ହେଇଛି, ଏ ମାଟିକୁ ଖାଇ ତିଆରି ହେଇଛି। କ୍ଷୀର ଖାଇଛି, ଗାଈର କ୍ଷୀର ଖାଇଛି, ଗାଈ ଘାସ ଖାଇଛି, ମାଟିର ଫସଲ, କୁଣ୍ଡା ଖାଇଛି, ଧାନ ମାଟିର ଫସଲ, ଯାହା ଖାଇଛି ସବୁ ମାଟି ଖାଇଛି। ତା ଦେହ ଭିତରେ ମାଟି ପରିବର୍ତ୍ତିତ ହେଇଛି ଦୁଗ୍ଧକୁ, ଆଉ ସେ ଦୁଗ୍ଧକୁ ମଣିଷ ଖାଇଛି। ତାପରେ ଭାତ ଖାଇଛି, ସେ ଧାନ ଫଳିଛି ମାଟିରେ, ଅଟା ଖାଇଛି, ରୁଟି ଖାଇଛି, ଗହମ ଫଳିଛି ମାଟିରେ, ଛେଳିର ମାଂସ ଖାଇଛି, କୁକୁଡ଼ାର ମାଂସ ଖାଇଛି। କୁକୁଡ଼ା ଓ ଛେଳି ମାଟିରୁ ଫଳୁଥିବା ଜିନିଷକୁ ଖାଇ, ମାଟିର ଫସଲକୁ ଖାଇ ନିଜ ଦେହ ତିଆରି କରିଛନ୍ତି। ମଣିଷ ତାକୁ ଖାଇଛି। ମଣିଷ ଏ ମାଟିର ଜିନିଷକୁ ପରୋକ୍ଷ ଭାବରେ ଖାଇ ଖାଇ ଦେହଟାକୁ ତିଆରି କରିଛି। 50 କିଲୋର ଦେହ ତିଆରି ହେଇଛି ମାଟିରୁ। ଇଏ ଦିନେ ମାଟିରେ ମିଶିଯିବ। କିନ୍ତୁ ମଣିଷ ଏ ମାଟିରୁ ତିଆରି ହେଇଥିଲେ ବି ମାଟି ପ୍ରତି କୃତଜ୍ଞ ନୁହେଁ। କେବେ ମାଟି କଥା ସେ ଭାବେ ନାହିଁ। ତା ଦେହରେ ଓଲଟା ଅହଙ୍କାର ଥାଏ, ଯେମିତି ସେ ପୃଥିବୀକୁ ତିଆରି କରିଛି, ମାଟିକୁ ତିଆରି କରିଛି, ଏ ପ୍ରକୃତିକୁ ପରିଚାଳନା କରୁଛି, ଏଇଭଳି ତା ଦେହରେ ଗୋଟେ ଅହଙ୍କାର ଥାଏ। ଅହଙ୍କାର ବ୍ୟତୀତ ଦୁନିଆର ଅନେକ କିଛି ଅଛି, ସେ କଥା ସେ ଚିନ୍ତା କରିପାରେ ନାହିଁ।